କାଲି AICC ତରଫରୁ ସମସ୍ତ ବିଧାୟକମାନେ କାଲି ଫୋନ୍ ପାଇଥିଲୁ ଯେ ଇମିଡ଼ିଏଟ୍ ଆପଣମାନେ ସମସ୍ତେ ଦିଲ୍ଲୀ ପହଞ୍ଚନ୍ତୁ। ଯାହା ଜଣାପଡ଼ୁଛି, ସମସ୍ତ ବିଧାୟକମାନଙ୍କୁ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରିଥିଲେ ଆମର AICC in charge. ଆଉ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଗାନ୍ଧୀ ଫ୍ୟାମିଲିକୁ ଟାର୍ଗେଟ୍ କରିକିରି, କଂଗ୍ରେସ ଦଳକୁ ଟାର୍ଗେଟ୍ କରିକିରି ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ED ଦ୍ୱାରା ଯେଉଁ ଜେରା କରାଯାଉଛି ଏବଂ ଯେଉଁ କେସ୍ରେ କିଛି ନାହିଁ, ମାନେ ତଥ୍ୟ ଭିତ୍ତିକ, ମାନେ ଏକଦମ କୌଣସି ପ୍ରକାର ସେଥିରେ କୌଣସି ମାନେ ଏଭିଡେନ୍ସ ମଧ୍ୟ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ ନାହିଁ, ବାରମ୍ବାର କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏବଂ ବିଶେଷ କରି ରାହୁଲଜୀଙ୍କର ଯେଉଁ ଲୋକପ୍ରିୟତା ବଢ଼ୁଛି ତାକୁ ନରେନ୍ଦ୍ର ମୋଦି ଡରିକରି ଗୋଟେ ପୋଲିସର ସହଯୋଗ ନେଇକରି, ଇଡିର ସହଯୋଗ ନେଇକରି ଯେଉଁଭଳି ଭାବରେ କଂଗ୍ରେସ ଲୋକଙ୍କ ପ୍ରତି, କଂଗ୍ରେସ ନେତାମାନଙ୍କ ପ୍ରତି, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ତାର ବିରୁଦ୍ଧରେ ଗୋଟେ ବିରାଟ ସ୍ୱର ଉତ୍ତୋଳନ ହେଇଛି, ସାରା ଭାରତବର୍ଷରେ ସ୍ୱର ଉତ୍ତୋଳନ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଆପଣ ଦେଖନ୍ତୁ, ଅଗ୍ନିପଥ ଯୋଜନାକୁ ଯେଉଁ ବିରୋଧ କରାହେଉଛି ସାରା ଭାରତବର୍ଷରେ, କୌଣସି ଦଳ ଆଡ଼ୁ ନାହିଁ, ସମସ୍ତେ ଦଳ ବି ତାକୁ ସହଯୋଗ କରୁଛନ୍ତି ଏବଂ ସୋମୋଟୋ ଯୁବକ ସମାଜ ଦ୍ୱାରା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ବିରୋଧ କରାହେଉଛି, ସମଗ୍ର ଦେଶରେ ଆଜି ଗୋଟେ ଅସ୍ଥିରତାର ପରିସ୍ଥିତି ଦେଖାଦେଇଛି। ସେ ପରିସ୍ଥିତିକୁ ଡାଇଭର୍ଟ କରିବା ପାଇଁ, ତାକୁ ମିଡ଼ିଆକୁ ଲୋକଲୋଚନକୁ ନ ଆଣିବା ପାଇଁ, ସେଥିପାଇଁ ଆଜି ଗୋଟେ ପ୍ରୟାସ କରାଯାଉଛି। ଗୋଟେ ହୀନ ଚିନ୍ତାଧାରା ନରେନ୍ଦ୍ର ମୋଦି ରଖିକରି ଯେଉଁ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଜେରା କରିକରି ଓରିଜିନାଲ ନ୍ୟୁଜ୍କୁ ଡାଇଭର୍ଟ କରିବା ପାଇଁ ଭାରତବର୍ଷରୁ ଆଜି ଯେଉଁ ପ୍ରୟାସ କରାଯାଉଛି, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଆମେ ସମସ୍ତେ ଆଜି ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ କରାଯାଏ, କଂଗ୍ରେସ ଦଳ ପ୍ରତି ଅନ୍ୟାୟ କରାଯାଏ, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଇଟା କୌଣସି ରାଜତନ୍ତ୍ର ରାଷ୍ଟ୍ର ନୁହେଁ ଯେ ଗୋଟେ ଡିକ୍ଟେଟରସିପ୍ ହିସାବରେ ଭାରତବର୍ଷର ସମସ୍ତଙ୍କୁ ରହିବାକୁ ପଡ଼ିବ। ଆଜି ସମସ୍ତଙ୍କର ଅଧିକାର ଅଛି, ନିଜ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି ଏବଂ ଭାରତବର୍ଷରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ସେ ବଞ୍ଚିବାର ଅଧିକାରରୁ ଆଜି ନରେନ୍ଦ୍ର ମୋଦି ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତାର ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ଦିଲ୍ଲୀ ଯାଉଛୁ।